କଂଗ୍ରେସ ପାଇଁ କାମ କରୁଥିଲି ଏବଂ କରିବି। ସଭାପତି ବଦଳିବା ଏକ ପ୍ରକ୍ରିୟା। ସଭାପତି ହେବା ପୂର୍ବରୁ ବି ଦଳ ପାଇଁ କାମ କରୁଥିଲି। ଏବେ ପଦରେ ନଥିଲେ ବି କାମ କରିବି। ସଂଗଠନକୁ ଆହୁରି ମଜବୁତ କରିବି। ଜିଲ୍ଲା ପାଇଁ ସବୁବେଳେ ଚେଷ୍ଟା କରୁଥିଲି। ଏବେ ଭଣ୍ଡାରୀ ପୋଖରୀ ପାଇଁ ପୁରା ସମୟ ଦେବି। ତେବେ ମୋ କର୍ମୀମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ମୁଁ ତମମାନଙ୍କ ସହ ଅଛି, ଆଗକୁ ମଧ୍ୟ ରହିବି। ଏହିଭଳି ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ ଦାସ।
ପରିଚୟ?
ସୁବ୍ରତ ଦାସ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି, ଭଦ୍ରକ।
ହଠାତ୍ ଭଦ୍ରକ ଜିଲ୍ଲାର ସଭାପତି ଚେଞ୍ଜ ହେଇଛି। 10ଟା ଓଡ଼ିଶାର 10ଟା ଜିଲ୍ଲାରେ ଚେଞ୍ଜ ହେଇଛି, କିନ୍ତୁ ଭଦ୍ରକ ଜିଲ୍ଲାର ସେମିତି କିଛି ଜଣାପଡ଼ୁନଥିଲା। ହଠାତ୍ ଚେଞ୍ଜ ହେଇଛି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଇଏ ହେଉଛି କଂଗ୍ରେସ ଦଳର ପଦପଦବୀ କଥା। ଇଏ ସବୁବେଳେ ରୋଟେସନ୍ ୱାଇଜ୍ ହୁଏ, ଏଟା କିଛି ନୂଆ କଥା ନୁହେଁ। ମୋର ପ୍ରାୟତଃ 3 ବର୍ଷ ପାଖାପାଖି ସଭାପତି ରହିଛି। ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ କରିଛି, ସଂଗଠନକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିଛି। ଦଳ ଯାହା ନିଷ୍ପତ୍ତି କରିଛି, ନିଶ୍ଚିତ ଭାବରେ ଭଲ ହେବା ପାଇଁ କରିଛି। ଯିଏ ଆମ ଜିଲ୍ଲାର ବର୍ତ୍ତମାନ ନୂତନ ଭାବରେ ସଭାପତି ଦାୟିତ୍ୱ ନେଲେ, ସେ ପୂର୍ବରୁ ଜିଲ୍ଲା କଂଗ୍ରେସ ସଭାପତି ଥିଲେ। ମୁଁ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ତେଣୁ ସେ ପାରିବେ ବୋଲି ମୋର ଆଶା। ନିଶ୍ଚିତ ଭାବରେ ଦଳ ଆଗକୁ ଯିବ। ମୁଁ ତାଙ୍କୁ ପ୍ରଥମେ ଆମ ତରଫରୁ, ମୋ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ କେମିତି ଆମେ ସମସ୍ତେ ମିଳିମିଶି କଂଗ୍ରେସ ଦଳକୁ ଭଦ୍ରକ ଜିଲ୍ଲାରେ ଆଗକୁ ନେବୁ, ଚେଷ୍ଟା କରିବୁ। ଆଉ ଭଦ୍ରକ ଜିଲ୍ଲାର ମୁଁ 26-27 ମାସ ସଭାପତି ହେବା ପରେ ଯେତିକି ଲୋକଙ୍କ ପାଖରେ ପହଞ୍ଚିବା କଥା, ବୋଧହୁଏ କଂଗ୍ରେସ ଦଳ ଅନୁଭବ କରିଛି ମୁଁ ପହଞ୍ଚି ପାରିବାର ବ୍ୟତିକ୍ରମ ହେଇଛି କ'ଣ। ତେଣୁ ଦଳ ଯାହା ନିଷ୍ପତ୍ତି କରିଛି, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ମୁଁ ଦଳ ନିଷ୍ପତ୍ତିକି ସ୍ୱାଗତ କରୁଛି ଏବଂ କଂଗ୍ରେସ ଦଳରେ ଯେମିତି ଆଗରୁ କାମ କରୁଥିଲି ସଭାପତି ଭାବରେ, ମୋତେ ବରଂ ଅଧିକା କାମ କରିବା ପାଇଁ ଦଳ ସୁଯୋଗ ଦେଇଛି। ଆମ ନିର୍ବାଚନ ମଣ୍ଡଳୀରେ କେମିତି ଆମେ ଆମ ନେତା ନିରଞ୍ଜନ ପଟ୍ଟନାୟକ ଏଠି ପ୍ରାର୍ଥୀ ହେଉଛନ୍ତି, ଆମେ ତାଙ୍କ ପାଇଁ କେମିତି ଅଧିକ କାମ କରିବୁ, ସମୟ ମିଳିବ, ମୁଁ ସେଥିପାଇଁ ନିଶ୍ଚିତ ଖୁସି ଅଛି।
କର୍ମୀମାନଙ୍କୁ ବର୍ତ୍ତମାନ କ'ଣ କହିବେ? ବର୍ତ୍ତମାନ କର୍ମୀମାନେ ଏକ ପ୍ରକାର ନିରାଶ ହେଇ ପଡ଼ୁଛନ୍ତି ଆପଣଙ୍କର ଏ ପ୍ରକାର ହଠାତ୍ ନିଷ୍ପତ୍ତିକୁ ନେଇକି। କର୍ମୀ ନିରାଶ।
ଇଏ ହଠାତ୍ ନିଷ୍ପତ୍ତି ନୁହେଁ, ଦଳର ନିଷ୍ପତ୍ତି। ସେତେବେଳେ ହଠାତ୍ କ'ଣ, ଲୋକମାନେ କିଛି ବୁଝନ୍ତିନି। ସମୟକ୍ରମେ ଆସ୍ତେ ଆସ୍ତେ ବୁଝିଯିବେ, ସେ କିଛି ଅସୁବିଧା ବିଶେଷ ହେବ ନାହିଁ।
କର୍ମୀମାନଙ୍କ ପାଇଁ ପଦେ କ'ଣ କହିବେ?
କଂଗ୍ରେସ ଲୋକ, ଆମର ବର୍ତ୍ତମାନ ଲଢ଼େଇ କଂଗ୍ରେସ ସହିତ ନୁହେଁ, କଂଗ୍ରେସ ଲୋକ ବିଜେଡ଼ି ସହିତ କେମିତି ଲଢ଼ିବୁ, 2024ରେ କେମିତି ଆମେ ଏଠି ନିର୍ବାଚିତ ଆମେ ହେବୁ, କଂଗ୍ରେସ ଦଳ ତରଫରୁ ଯିଏ ପ୍ରାର୍ଥୀ ହେବେ, ଏ କଥା ସମସ୍ତେ ଚିନ୍ତା କରିକି ଆଗକୁ ବଢ଼ନ୍ତୁ। କିଏ ସଭାପତି ହେଲା ନହେଲା, ଏଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସଭାପତି ପରିବର୍ତ୍ତନ ହେବ। ଯଦି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯିଏ ଦଳ ତିଆରି କରୁଛନ୍ତି, ସେମାନେ ଯଦି ତ୍ୟାଗ କରିପାରୁଛନ୍ତି ଦଳ ପାଇଁ, ଆମର ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସଭାପତି ଗଣତାନ୍ତ୍ରିକ ପଦ୍ଧତିରେ କରାଯାଇ ପାରିଲା, ଇଏ ସବୁ କିଏ ପୋଷ୍ଟ?
ପରିଚୟ?
ମୋ ନାଁ ହେଲା ସୁଭାଷ ଚନ୍ଦ୍ର ଗୋଛେ। ମୁଁ ଜଣେ କଂଗ୍ରେସର ଶୃଙ୍ଖଳିତ କର୍ମୀ। ଆଉ
ହଠାତ୍ ସଭାପତି ଚେଞ୍ଜ ହେଲେ ଭଦ୍ରକ ଜିଲ୍ଲାର।
ଆଜ୍ଞା।
କ'ଣ କହିବେ ସେ ବାବଦରେ, ପ୍ରତିକ୍ରିୟା କ'ଣ ରହିବ?
ଶୁଣନ୍ତୁ, ସଭାପତିଟା ଏଇଟା ହେଉଛି କଂଗ୍ରେସର ଗୋଟେ ଯେଉଁଟା ଟ୍ରାଡ଼ିସନାଲ୍ ଅଛି, ଯେଉଁମାନେ 3 ବର୍ଷ ରହିବେ ତାପରେ ହେବ। ସେଇଟା ବଡ଼ ଦୁଃଖ ଲାଗୁଛି ଯେ କଂଗ୍ରେସର ସଭାପତି କାଳିଆ ମହାନ୍ତି ଯେଉଁ ଥିଲେ, ଆମ କାଳିଆ ବାବୁ, ସେ ବିଶେଷ କରି ଭଣ୍ଡାରୀ ପୋଖରୀ ପାଇଁ ବହୁତ ତାଙ୍କର ଦାନ ଅଛି, ଯିଏକି ନିଜର ତ୍ୟାଗ କରିଦେଇଥିଲେ। ଯିଏକି ଆମ ନିରଞ୍ଜନ ପଟ୍ଟନାୟକ ଗତ ଥର ଯେତେବେଳେ ଏମଏଲଏ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ସିଏ ଲବିରେ ଥିଲେ, କିନ୍ତୁ ତାକୁ ବି ଛାଡ଼ି ଦେଇଥିଲେ, ଚେଞ୍ଜ ହେଇଗଲା। କିନ୍ତୁ ପୂର୍ବରୁ ବି ଆମର ପ୍ରଧାନ, ବର୍ତ୍ତମାନ ଯିଏ ସଭାପତି ହେଲେ ଅଶୋକ ଭାଇ, ତାଙ୍କୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେ ପୂର୍ବରୁ ଥିଲେ, କିନ୍ତୁ ସେଭଳି କିଛି ତ ହେଇନାହିଁ। ଦେଖାଯାଉ ଏବେ ସେ କ'ଣ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ କାଳିଆ ଭାଇ ତାଙ୍କୁ ଏତେ ସାକ୍ରିଫାଇସ୍ କଲା ପରେ ଯଦି ହଠାତ୍ ତାଙ୍କୁ ସଭାପତିରୁ ପରିବର୍ତ୍ତନ କରି ଆମ କର୍ମୀମାନଙ୍କୁ ବହୁତ ଦୁଃଖ ଆଘାତ ଦେଇଛି। କିନ୍ତୁ ଆମେ କଂଗ୍ରେସରେ ଅଛୁ, କଂଗ୍ରେସରେ ରହିବୁ। ସଭାପତିଙ୍କୁ ଆମେ welcome କରୁଛୁ।
ଧନ୍ୟବାଦ।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।